ପରବ 2022 ପଥପ୍ରାନ୍ତ ମହୋତ୍ସବର ଉଦ୍ଘାଟନୀ ସମାରୋହ ଦିବସ ଅନୁଷ୍ଠିତ। ଆଜି ଜୟପୁର ପୌରପରିଷଦ ତରଫରୁ 2022 ପରବର ଶୁଭାରମ୍ଭ ଦିବସ ଅନୁଷ୍ଠିତ ହୋଇଯାଇଛି। ଜୟପୁର ସ୍ଥାନୀୟ ଭଗବତୀ ମନ୍ଦିର ପ୍ରାଙ୍ଗଣରୁ ଏକ ମଶାଲ ରାଲିର ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ରାଲିରେ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଉପଜିଲ୍ଲାପାଳ ଦେବବର ପ୍ରଧାନ ଯୋଗ ଦେଇଥିଲେ। ଜୟପୁର ନଗରପାଳ ସଭାପତି ଶ୍ରୀ ନରେନ୍ଦ୍ର ମହାନ୍ତି, ଉପନଗରପାଳିକା ଶ୍ରୀମତୀ ବି ସୁନିତା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରା, ପୌର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଯଶୋଦା ଗାଦବା ଏବଂ ଜୟପୁର ପୌରାଞ୍ଚଳର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜିର ଏହି ରାଲି ଭଗବତୀ ମନ୍ଦିର ପ୍ରାଙ୍ଗଣରୁ ପଦଯାତ୍ରାର ଆରମ୍ଭ ହୋଇ ଜୟପୁର ରାଜା ବିକ୍ରମାଦିତ୍ୟ ବାସଭବନ ରାସ୍ତା ଦେଇ ସ୍ଥାନୀୟ ଦଶହରା ପଡ଼ିଆ ନିକଟରେ ପହଞ୍ଚିଥିଲା। ଦଶହରା ପଡ଼ିଆ ନିକଟରେ କ୍ରୀଡ଼ା ସମ୍ପାଦକ ରବି ନାୟକ ଏକ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ ସମସ୍ତ ବ୍ୟକ୍ତିବିଶେଷ ଯୋଗଦେଇ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଆଜିର ପଥ ଉତ୍ସବ ପରବ 2022ର ଉଦ୍ଘାଟନୀ ସମାରୋହରେ ଜୟପୁର ମାନ୍ୟବର ବିଧାୟକ ସମସ୍ତ ଜୟପୁରବାସୀଙ୍କୁ ଏହି ପରବ 2022 ପର୍ବକୁ ମଜା, ଆନନ୍ଦ ଉଲ୍ଲାସର ସହ ଉତ୍ସବ ପାଳନ କରିବାର ଅଭିନନ୍ଦନ ଜଣାଇଛନ୍ତି। ଜୟପୁର ଉପଜିଲ୍ଲାପାଳ ସଭାରେ ଉପସ୍ଥିତ ଥିବା ଅଫିସର ଓ ମିଡିଆ ଭାଇମାନଙ୍କ ମଧ୍ୟରେ ଆସନ୍ତା 2 ତାରିଖରେ କ୍ରିକେଟ ମ୍ୟାଚ୍ ଖେଳିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପ୍ରଥମ ଦିନରେ ଜୟପୁର ଆଥଲେଟିକ୍ ଆସୋସିଏସନ ତରଫରୁ ଖେଳ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ପରବ ଆସନ୍ତା 2 ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ଜୟପୁର ସହରରେ ଏହି ସପ୍ତାହଟି ପାରମ୍ପରିକ ଲୋକନୃତ୍ୟ ସହ ବିଭିନ୍ନ କଳା ସଂସ୍କୃତି ଭରା କାର୍ଯ୍ୟକ୍ରମ ଦେଖିବାକୁ ମିଳିବ।
ଜଗନ୍ନାଥଙ୍କ ଆଶୀର୍ବାଦ ନେଇ, ଜଗତ ଜନନୀଙ୍କର ଆଶୀର୍ବାଦ ନେଇ ଜୟପୁର ମ୍ୟୁନିସିପାଲିଟିର ପର୍ବ ଆଜି ଶୁଭାରମ୍ଭ କରିଛୁ। ଜୟପୁର ସହର ହେଉଛି ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲାର ମେରୁଦଣ୍ଡ। ଜୟପୁର ସହର ହେଉଛି କଳା ସଂସ୍କୃତିର ସହର। ଏ ସହରରେ ଆଜି ମ୍ୟୁନିସିପାଲିଟି ସମସ୍ତ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ପରବ ଆରମ୍ଭ ହୋଇଛି ଏବଂ chairman, vice chairman, executive officer, sub collector, SDPO, ସମସ୍ତ ସାମ୍ବାଦିକ ବନ୍ଧୁମାନେ, ସମସ୍ତେ ସହରର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏ ପରବକୁ ଉଦ୍ଘାଟନ କରିଛୁ।
ଆଜ୍ଞା, ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଜୟପୁର ମ୍ୟୁନିସିପାଲିଟି ଚେୟାରପର୍ସନ। ଆଜି ୟୁଏଲବିର ଜୟପୁର ମ୍ୟୁନିସିପାଲିଟି ୟୁଏଲବି ଯେଉଁ ପରବ 2022ର ଯେଉଁ ଆଜି ଶୁଭ ଆରମ୍ଭ ହେଲା, ଆଉ ଆଜିର ଯେଉଁ ପରବରେ ମଶାଲ ରାଲି ଷ୍ଟାର୍ଟ ହେଲା ଆମର ଭଗବତୀ ମନ୍ଦିର ପାଖରୁ, ସେଇଠୁ ଆରମ୍ଭ ହୋଇକି ଷ୍ଟାଡିୟମ ଯାଇ ପହଞ୍ଚିଲା। ଷ୍ଟାଡିୟମରେ ଆମର ଶୁଭ ଇନଗୁରେସନ କଲେ ଆମ ପ୍ରିୟ ବିଧାୟକ। ତାପରେ ଆଥଲେଟିକ୍ସ ସବୁ ଚାଲିଲା, ଯେମିତି 100 meter, 200, 300, 400, 800, volleyball, ଆମ୍ବାହୁଡ଼ା, ସରି, କବାଡ଼ି, ଏଇସବୁ ଜିନିଷ, ଖେଳ କୁଦ, ଆଥଲେଟିକ୍ସ, ସେଇ ସବୁ ଜିନିଷ ଆରମ୍ଭ ହେଇଛି। ତାପରେ ଆମର ଆଉ ଗୋଟେ ପ୍ରୋଗ୍ରାମ ହେଇଛି ଜୟପୁର ଟାଉନ ହଲ୍ ପାଖରେ, ଯୋଉଟାକି ଆମର କଲଚରାଲ ଫଙ୍କସନ୍, ଡ୍ୟାନ୍ସ ପ୍ରୋଗ୍ରାମ, ଗୀତ ପ୍ରୋଗ୍ରାମ, କମ୍ପିଟିସନ, ଏଇସବୁ ଜିନିଷ ଗୁଡ଼ାକ ଚାଲିଛି। ଆଶା କରୁଛି ଯେ ଜୟପୁର ୟୁଏଲବିର ଯେଉଁ ପ୍ରୋଗ୍ରାମ ପରବ ବହୁତ ସକ୍ସେସଫୁଲ ହବ ବୋଲିକିରି। ଆଉ ମୁଁ ସବୁ ଜୟପୁରବାସୀମାନଙ୍କୁ ଅନୁରୋଧ କରିବି ଯେ ଭରପୁର ସାଥ ଦିଅନ୍ତୁ ଆମର ଜୟପୁର ମ୍ୟୁନିସିପାଲିଟି ଆଉ ଏଇ ପ୍ରୋଗ୍ରାମକୁ ସକ୍ସେସ୍ କରାନ୍ତୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ସିଦ୍ଧାର୍ଥ ପଟ୍ଟନାୟକ, ଜୟପୁର ପୌରପାଳିକାର କାର୍ଯ୍ୟନିର୍ବାହୀ।
ସାର୍, ଆଜି ଯେଉଁ ପର୍ବ କାର୍ଯ୍ୟକ୍ରମରେ ସେ ବିଷୟରେ କ'ଣ କହିବେ ସାର୍? କେତେ ଦୂର ଲୋକଙ୍କୁ ଉତ୍ସାହିତ, ପିଲାମାନଙ୍କୁ ଉତ୍ସାହିତ, ସେ ବିଷୟରେ ଟିକେ ଟୋଟାଲି କୁହନ୍ତୁ।
ହଁ, ଆଜି ଆମର ଜୟପୁର ପୌରାଞ୍ଚଳ ସ୍ତରୀୟ ଆମ ଯେଉଁ ପର୍ବ 2022 ଉଦ୍ଘାଟିତ କରାଯାଇଛି ଆମ ମାନ୍ୟବର ବିଧାୟକ ଦ୍ୱାରା। ଆପଣ ଦେଖୁଥିବେ କେତେ ସୁନ୍ଦର ଭାବେ ଲୋକମାନେ ର୍ୟାଲି କରିଥିଲେ ଭଗବତୀ ମନ୍ଦିରରୁ ଆରମ୍ଭ କରିକି ଆଜି ଦଶହରା ପଡ଼ିଆ ଗ୍ରାଉଣ୍ଡରେ ଆମର ଏଠି ଷ୍ଟାର୍ଟ ହେଲା, ପରବର ଶୁଭାରମ୍ଭ ହେଲା। ଏଠି ଆମର ସ୍ପୋର୍ଟସ ଇଭେଣ୍ଟ ଚାଲିଛି ଏବେ। ଆଜି ଆଥଲେଟିକ୍ ଅଛି, କାଲିକୁ ଆମର ଆଉଟଡୋର୍ ଗେମ୍ସ ଗୁଡ଼ା ଅଛି, ପରଦିନ ଯାଇ ଚାଲିବ। ସେମିତି ସାଇମଲ୍ଟେନିୟସଲି ଆମର କଲଚରାଲ ପ୍ରୋଗ୍ରାମ ବି ଆମର ଟାଉନ୍ ହଲ୍ରେ ଷ୍ଟାର୍ଟ ହେଇଛି। ଆଜି ହେଲା, କାଲି ହେବ, ପରଦିନ ବି ହେବ। ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆମେ ତାକୁ ସୋସିଆଲ ମିଡ଼ିଆ ବି ସେୟାର କରିଥିଲୁ। ଆଶା କରୁଛୁ ଅଧିକରୁ ଅଧିକ ଲୋକ ପାର୍ଟିସିପେଟ୍ କରିବେ ଏବଂ ଆମର ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଯେଉଁମାନଙ୍କୁ ପ୍ରାଇଜ୍ ମିଳିବ, ସେମାନଙ୍କୁ କନକ୍ଲୁଡ଼ିଂ ଡେ 3 ତାରିଖ ଦିନ ଇଭିନିଂରେ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, ଯେଉଁଠି ଆମେ ସେମାନଙ୍କୁ ପୁରସ୍କାର ଦେବୁ ଏବଂ ସେଠି ଗୋଟେ ବି କିଛି କଲଚରାଲ ପ୍ରୋଗ୍ରାମ ହେବ। ତ ଏଇ ଯେଉଁ ପୌରାଞ୍ଚଳ ସ୍ତରୀୟ ଆମର ଯେଉଁ ପରବ, ଯେଉଁ ଆମ ପ୍ରୋଗ୍ରାମ କରାଯାଉଛି, ତ ସେଠି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।